ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ମାଉସୀ ଘରକୁ ଯିବ ନାହିଁ ଜଗା, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହାମାରୀ ସମୟରେ ଏଭଳି ଏକ ବିଶାଳ ଆୟୋଜନ ହୋଇପାରିବ ନାହିଁ। କରୋନା ସଂକ୍ରମଣ ଭୟରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଭଳି ସମୟରେ ରଥଯାତ୍ରା ପାଇଁ ଅନୁମତି ଦେଲେ ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି। ଜୁନ୍ 23ରେ ରଥଯାତ୍ରା ହେବାକୁ ଥିବାବେଳେ ଦୀର୍ଘ ଦିନ ହେବ ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏପଟେ ରଥଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ଉପରେ ଚାପ ପଡୁଥିଲା। ବିରୋଧୀ ଦଳମାନେ ବାରମ୍ବାର ସରକାରଙ୍କ ଠାରୁ ଏ ସମ୍ପର୍କିତ ନିଷ୍ପତ୍ତି ଜାଣିବାକୁ ଚାହୁଁଥିଲେ। କିନ୍ତୁ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବିଶ୍ୱ ଗତି କରୁଥିବା ବେଳେ ଏ ନିଷ୍ପତ୍ତି ଏତେ ସହଜ ନଥିଲା। ତେବେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ କେବଳ ପୁରୀରେ ନୁହେଁ, ବରଂ ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ମଧ୍ୟ ରାୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସବୁ କଥା ମଣିଷ ହାତରେ ନଥାଏ। ଅସାଧାରଣ ପରିସ୍ଥିତିରେ ମହାପ୍ରଭୁଙ୍କ ଯାତ୍ରା ବିଧାନରେ ପରିବର୍ତ୍ତନ ସାରା ବିଶ୍ୱର ଭକ୍ତଙ୍କୁ ଦୁଃଖ ଦେବ। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଏହା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ମାନିବାକୁ ବାଧ୍ୟ। ଏନେଇ ଖୁବ୍ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଯେହେତୁ ବାହାର ରଥଯାତ୍ରା ହୋଇପାରିବ ନାହିଁ, ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯିବ ବୋଲି ଗଜପତି କହିଛନ୍ତି। ବିଧି ପରମ୍ପରା ଓ ଶାସ୍ତ୍ର ଅନୁସାରେ କ'ଣ ବିଧିବିଧାନ ରହିବ ସେ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ସବୁକିଛି ସ୍ପଷ୍ଟ ହେବ ବୋଲି ଗଜପତି ମହାରାଜା କହିଛନ୍ତି।
ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହେଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହେଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।
ରାଜ୍ୟ ସରକାରଙ୍କ ବଡ଼ ବଡ଼ ଓକିଲଙ୍କୁ ଲଗାଇ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିଗଲେ, ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଏବେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ, ସେ ହିଁ ବିଚାର କରିବେ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ରଥଯାତ୍ରା ବନ୍ଦ ନେଇ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ବଞ୍ଚିଗଲେ। ସରକାର ରଥଯାତ୍ରା କରିବାକୁ ଭୟ କରୁଥିଲେ। ଯଦି ନିଜ ତରଫରୁ ବନ୍ଦ କରିଥାନ୍ତେ ତେବେ ଲୋକେ କ୍ଷମା କରିନଥାନ୍ତେ। ତେଣୁ ପରୋକ୍ଷରେ ବଡ଼ ବଡ଼ ଓକିଲ ଲଗାଇ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିଲେ ବୋଲି ବିଧାୟକ କହିଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି ଯେ ରଥଯାତ୍ରା ନ କରିବାକୁ ଆଗରୁ ସରକାରଙ୍କ ଯୋଜନା ଥିଲା। ସେହିପରି କଂଗ୍ରେସ କହିଛି ଯେ ରଥଯାତ୍ରା ବନ୍ଦ କରିବାକୁ ସରକାର ପରୋକ୍ଷରେ ବଡ଼ ବଡ଼ ଓକିଲ ଲଗାଇଥିଲେ। ଜବାବରେ ବିଜେଡି କହିଛି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରେ ତର୍ଜମା ପରେ ସରକାର ନିଷ୍ପତ୍ତି ନେବେ।
ଗଜପତି ମହାରାଜ ଯେତେବେଳେ ସ୍ନାନ ମଣ୍ଡପକୁ ଆସିଲେ ନାହିଁ, ସମସ୍ତେ ଯାଇନଥାନ୍ତେ। ରଥ ପାରମ୍ପରିକ ଦୃଷ୍ଟିରୁ ଚାଲିବାର କଥା ଚାଲିଥାନ୍ତା, ଟଣା ଯାଇପାରିଥାନ୍ତା। କିନ୍ତୁ ସୁପ୍ରିମକୋର୍ଟ ଯାଇକି ଆଳ ଦେଖେଇକି ମନା କରିବାଟା ସରକାର, ମୁଁ ଭାବୁଛି, ନିଜେ ନିନ୍ଦାଟାକୁ ନ ନେଇ ଅଲଗା ମାଧ୍ୟମରେ ଅଠା ବୋଲିକି ନିଜେ ମୁକୁଳି ଯିବାର ଯୋଜନା କଲେ। କିନ୍ତୁ ଏହା ଷଷ୍ଠ ବାରି ହେଉଛି ସେ ସରକାର ଏହାକୁ ରଥଯାତ୍ରା ପାଳନ କରିବାକୁ ପ୍ରୟାସ କରିନାହାନ୍ତି।
ତାଙ୍କ ଯେଉଁ ପ୍ରୟାସ କରିଥିଲେ, ରାଜ୍ୟ ସରକାର ଯେଉଁ ପ୍ରୟାସ କରିଥିଲେ ତା ସମ୍ପୂର୍ଣ୍ଣ ଭାବରେ ସଫଳ ହେଲେ। ରାଜ୍ୟ ସରକାର ଭୟ କରୁଥିଲେ ରଥଯାତ୍ରା କରିବା ପାଇଁ, କାହିଁକି ଲୋକଙ୍କୁ ଅଟକେଇ ପାରିନଥାନ୍ତେ। ନିଶ୍ଚିତ ଭାବରେ ସରକାର ବଞ୍ଚିଗଲେ।
ମାନ୍ୟବର ଉଚ୍ଚ ନ୍ୟାୟାଧୀଶ ତାଙ୍କର ଗୋଟେ ଇଞ୍ଜେକ୍ଟ କରିଛନ୍ତି ଏବଂ ଆଉ 4 ସପ୍ତାହ ଯାଏଁ ତାକୁ ହିୟରିଂଟାକୁ ପୁଣି ନେକ୍ସଟ ଡେଟ୍କୁ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ।
ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ କେନ୍ଦ୍ରାପଡ଼ାରେ ବଳଦେବ ଜୀଉଙ୍କ ସେବାୟତ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀଜୀଉଙ୍କ ରଥକୁ ସେବାୟତମାନେ ଟାଣିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ସେବାୟତ। ରଥଯାତ୍ରା ନହେଲେ ବା ରଥ ନ ଗଡ଼ିଲେ ବିଭିନ୍ନ ବିଭ୍ରାଟ ଘଟିବ ବୋଲି ଆଶଙ୍କା କରିଛନ୍ତି ମହାରଣା ସେବକ। ସେପରି ରଥଯାତ୍ରା ବନ୍ଦ ହେବା ନିଷ୍ପତ୍ତି ହେବା ସମୟରେ ପ୍ରଶାସନ ପକ୍ଷରୁ ବିଭିନ୍ନ ଦିଗକୁ ଚିନ୍ତା କରିବାର ଥିଲା ବୋଲି କହିଛନ୍ତି ବଳଦେବ ଜୀଉ ମନ୍ଦିରର କୁଳପୁରୋହିତ।
ନିର୍ମାଣ କାର୍ଯ୍ୟ ଚାଲିବ, ନିର୍ମାଣ ବନ୍ଦ କରିବୁ ନାହିଁ। ଆମେ ରଥ କାମ କରିବୁ। ପ୍ରଶାସନ ଯଦି ବନ୍ଦ କରାଯାଏ, ଆସି କରନ୍ତି କଲେକ୍ଟର କି ଇଏ, ଆମେ ତାହେଲେ ବନ୍ଦ କରିବୁ, ଆଉ ନହେଲେ ରଥ କାମ ଚାଲି ରହିବ। ଆମ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନି ବନ୍ଦ କରିବା ପାଇଁ।
ଆଜ୍ଞା, ପ୍ରଶାସନ ସରକାର ଯେତେବେଳେ କହିବେ ଆମେ ସେ କଥାକୁ ଫାଙ୍କି ଦେଇପାରିବୁନୁ, କିନ୍ତୁ ସର୍ବସାଧାରଣ ମତ ନେଇ ସରକାର ରାଜ୍ୟ ନେଇ ରଜା, କିନ୍ତୁ ରାଜ୍ୟକୁ ଛାଡ଼ି ରଜା ନୁହନ୍ତି। ସେମିତି ସମସ୍ତେ ମତାମତ ସରକାର ଯଦି କରିବେ, ଆମେ ଆଉ ପ୍ରଶାସନ ଆଗରେ ଆମେ କ'ଣ କରିପାରିବୁ? ଆଉ
ସଭା ସେବାୟତଙ୍କ ନାଁ ଦେଇ ଆମେ ତାକୁ କଲେକ୍ଟର ମହାଶୟଙ୍କ ପାଖରେ ଆମେ ଇଏ କରିବୁ। କିନ୍ତୁ କାଲି ମିଟିଂରେ ମନା ହେଇଛି ଯେ ରଥଯାତ୍ରା ହେବନି। କିନ୍ତୁ ରଥଯାତ୍ରା ନହେଲେ ବହୁ ଅସୁବିଧା, ମାନେ ବହୁତ ମାନେ ଦୁଃଖ ହେବ, ବହୁ ଲୋକଙ୍କର ଏଇଠି ଆମର ଯେଉଁ ପାଖ ଆଖ ଲୋକଙ୍କର ମାନେ ମନ ଦୁଃଖ ହେବ।
ସେଣେ ନୀତିକ୍ରାନ୍ତିର ବାଧା ଆର ଦୂରୀକରଣ ନିମିତ୍ତ ଯେଉଁ ଯଜ୍ଞ ହୋମାଦି କରାଯାଏ ସେସବୁ କରାଯିବ। କରାଯିବ ଗଲେ ଏଥିରେ ଗୁଡ଼ିଏ ପଇସା ହେବ ଖର୍ଚ୍ଚ। ତେଣୁ ଏତେ ପଇସା ଅପବ୍ୟୟ କରିବା ମୁଁ କାହିଁ ବାଞ୍ଛନୀୟ ମନେ କରୁନି।
କୋଟି କୋଟି ଭକ୍ତଙ୍କ ମନ ଭାଙ୍ଗିଦେଲା ସୁପ୍ରିମକୋର୍ଟଙ୍କ ରାୟ। କାଳିଆର ରଥ ଏବର୍ଷ ବଡ଼ଦାଣ୍ଡରେ ଗଡ଼ିବନି କି ମହାପ୍ରଭୁଙ୍କୁ ଦେଖିବାକୁ ପୁରୀ ଯାଇପାରିବେନି ଭକ୍ତମାନେ। କରୋନା ପାଇଁ ଜୁନ୍ 23ରେ ହେବାକୁ ଥିବା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରହିବ। ଜୋରସୋରରେ ରଥ ନିର୍ମାଣ ଚାଲିଥିବା ବେଳେ ଏହିପରି ନିଷ୍ପତ୍ତି ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି।
ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ସମ୍ମାନ ଦେଇଛୁ, କାହିଁକିନା ସାରା ଭାରତବର୍ଷରେ ଯେଉଁ ମହାମାରୀ ବ୍ୟାପିଛି ସେ ସବୁଆଡ଼ୁ ଦୃଷ୍ଟିରୁ ଦଗିରି କରିଛନ୍ତି। କିନ୍ତୁ ଗୋଟେ ଜିନିଷ ରହୁଛି ଯେ ବର୍ତ୍ତମାନ ଯାହା ସବୁ ଘଟିଲା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ, ଆକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ନହେଲେ ଯେଉଁ ଓଡ଼ିଆ ଦୁଇ ଜଣ, ଏ ଓଡ଼ିଆ ଲୋକ ଦୁଇ ଜଣ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କରକୁ ନେଇକରି ରଥ କାଠଗଡ଼ାରେ ପହଞ୍ଚେଇଲେ, ତାଙ୍କଠୁ ବଳିକିରି ମାନେ ଏତେ ବେଧର୍ମୀ ଲୋକ ସେମାନେ ସବୁ ମହାପ୍ରଭୁଙ୍କର ଏଇ ବଡ଼ ଯାତ୍ରାଟାକୁ ବନ୍ଦ କରିଦେଲେ। ମନରେ ବହୁତ କଷ୍ଟ ଦୁଃଖ ଆସୁଛି। ଇତିହାସ କଳଙ୍କରେ ଲେଖା ହେଇଯିବ ବର୍ତ୍ତମାନ। ଯେଉଁଠି ବ୍ରିଟିଶ 200 ବର୍ଷ ଶାସନ କରିଥିଲା, ତା ପୂର୍ବରୁ ଫରାସୀ ଶାସନ କରିଥିଲେ, 500 ବର୍ଷ କାଳ ରଥଯାତ୍ରା ବନ୍ଦ ହେଇନି। ମହାମାରୀ ହେଇଛି, ବିଭିନ୍ନ ପ୍ରକାର ଜିନିଷ ହେଇଛି। ତେଣୁକରି ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଜିନିଷଟା ବନ୍ଦ କରିବା ଆମର ନିଶ୍ଚିତ ବହୁତ ଦୁଃଖ ମନ ଭିତରେ ଅଛି।
ସମଗ୍ର ପୃଥିବୀରେ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ମାନସପଟରେ ଗୋଟେ ଦୁଃଖର ଲହରୀ ଖେଳିଯାଇଛି। ଯଦି ବା ଏବେ କରୋନା ପେଣ୍ଡେମିକ୍ ଚାଲିଛି, କିନ୍ତୁ ଓଡ଼ିଶା ସରକାର ଠିକ୍ ଉପଯୁକ୍ତ ପଦକ୍ଷେପ ନେଇଥିଲେ ଆଜି ବୋଧହୁଏ ସୁପ୍ରିମକୋର୍ଟ ଏଭଳି ଗୋଟେ ଭୁଲ ଡିସିସନ୍ ଦେଇ ନ ପାରିଥାନ୍ତେ।
ବଲାଙ୍ଗୀରରେ ବନ୍ଦ ହେଲା ଶହ ଶହ ବର୍ଷର ପରମ୍ପରା। ମହାମାରୀ କରୋନା କଟକଣା ପାଇଁ ଚଳିତ ବର୍ଷ ଜିଲ୍ଲାରେ ହେବ ନାହିଁ ରଥଯାତ୍ରା। କେବଳ ବିଧି ରକ୍ଷା ପାଇଁ ନିଡ଼ାମ୍ବରରେ ମନ୍ଦିର ପରିସରରେ ଅନୁମତିପ୍ରାପ୍ତ ସେବାୟତଙ୍କୁ ନେଇ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଆୟୋଜନ କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ରଥ ନିର୍ମାଣ କାମ ଅଧାରୁ ଅଧିକ ଭାଗ ଶେଷ ହୋଇଛି। ତେବେ ପ୍ରଶାସନର ନିର୍ଦ୍ଦେଶ ପରେ ଚଳିତ ବର୍ଷ ଶୈଳଶ୍ରୀ ପ୍ୟାଲେସରେ ରଥଯାତ୍ରା ବନ୍ଦ କରାଯାଉଥିବା ନେଇ ପାଟଣା ମହାରାଜାଙ୍କ ରାଜପୁରୋହିତ ସୂଚନା ଦେଇଛନ୍ତି।
ରଥଯାତ୍ରା ହେବନି, କେବଳ ପରମ୍ପରା ଇଏରେ ସ୍ୱୀକୃତିପ୍ରାପ୍ତ ପୁରୋହିତଙ୍କ ଦ୍ୱାରା ସେ କାମ କରାଯିବ ବୋଲିକିରି କାଲି ଚିଠି ପାଇଲୁ।
କିଏ ଦେଇଥିଲେ ଚିଠି?
ଚିଠି ଦେଲେ ଦେବୋତ୍ତର ଅଫିସରୁ ଆସିଲା, ସବ୍ କଲେକ୍ଟର, ଆମର ବଲାଙ୍ଗୀର ସବ୍ କଲେକ୍ଟର। କାଲି 9 ବଜେ ମୁଁ ଚିଠି ପାଇଲି। ତ ଯେତେବେଳେ ଚିଠି କାଲି ତକ ନାଇଁ ପାଇଥିଲୁ, ଆଉ ଶନିବାର ଦିନ ନେତ୍ର ଉତ୍ସବ ହେଉଛି, ସେଥିଲାଗି ଆମେ କାଣା କଲୁ, ରଥଟାକୁ ଆରମ୍ଭ କରୁଥିଲୁ। କିନ୍ତୁ ଚିଠିକୁ ଯେତେବେଳେ ଆମେ ପାଇଛୁ, ପ୍ରଶାସନକେ ସମ୍ମାନ ଜଣେଇକରି ଆମେ ଆମର କାମ ବନ୍ଦ କରିଦେଇଛୁ।
ଆସନ୍ତାକାଲି 6 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୁରୀ ବନ୍ଦ ଡାକରା ଦିଆଯାଇଛି। ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। କରୋନା ମହାମାରୀରୁ ଭକ୍ତଙ୍କ ସୁରକ୍ଷା ଲାଗି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ପୁରୀରେ ଏବେ ବିରୋଧ ଭାଷା ଉଠିଛି।
ଟ୍ରକ୍ର ବର୍ଦ୍ଧିତ ଭଡ଼ା ଧାର୍ଯ୍ୟ ନିଷ୍ପତ୍ତି ବିଳମ୍ବର ପ୍ରତିବାଦ ଓ ରୋଡ ଟ୍ୟାକ୍ସକୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଛାଡ଼ ପାଇଁ ପରିବହନ ମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ। ତେବେ ଦାବି ଉପରେ ବିଚାର ବିମର୍ଶ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। କରୋନା ପାଇଁ ଏବେ 35% ଟ୍ରକ୍ ଚାଲୁଛି, 65% ବନ୍ଦ ରହିଛି। 2008ରେ ଶେଷଥର ଭଡ଼ା ଧାର୍ଯ୍ୟ ହୋଇଥିଲା। ଆମର ଦାବି, ସରକାର ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ଧାର୍ଯ୍ୟ କରନ୍ତୁ। 2017ରେ ବୈଷୟିକ କମିଟି ଭଡ଼ା ବଢ଼ିବା ନେଇ ସୁପାରିଶ କରିଥିଲା, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ ନ କରିବାରୁ ଆମେ ହାଇକୋର୍ଟ ଯାଇଥିଲୁ। କୋର୍ଟ ମଧ୍ୟ ବର୍ଦ୍ଧିତ ଭଡ଼ା ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ସରକାର ଲାଗୁ ନ କରିବାରୁ ଆମେ କୋର୍ଟ ଅବମାନନା ମାମଲା କରିଥିଲୁ।
ଆ ସାଙ୍ଗରେ ଡିଜେଲର ଭଡ଼ା, ଡିଜେଲ ରେଟ୍ ବଢ଼ିଛି, ଭ୍ୟାଟ୍ ବଢ଼ିଛି। ତେଣୁ ଆପଣ ଯଥାଶୀଘ୍ର ଯଦି ଟ୍ରକର ଭଡ଼ା ଧାର୍ଯ୍ୟ ନ କରିବେ, ତାହେଲେ ବସ୍ ଭଳି ଅବସ୍ଥା ଟ୍ରକର ହେବ, ଟ୍ରକ୍ ଚଳାଚଳ କରିବ ନାହିଁ ଏବଂ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚି ପାରିବ ନାହିଁ।
ସେଟା ଚାଲିଛି, ସରକାରଙ୍କ ପାଖରେ ବିଚାରାଧୀନ ଅଛି, କ'ଣ କେଉଁଟା କେଉଁଟା ଟ୍ୟାକ୍ସ ଛାଡ଼ିବା, କ'ଣ କରିବା, ଆଉ କେଉଁ ନିହାତି ଆବଶ୍ୟକ ଯେଉଁଟା ଅଛି ସେଟା ବିଚାର କରୁଛନ୍ତି, କରିବେ, ଚାଲିଛି ବିଚାର ବିମର୍ଶ ଆଲୋଚନା ଚାଲିଛି।
ସୁନ୍ଦରଗଡ଼ ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା କୁରୁଡ଼ା ଗାଁରେ କନେଷ୍ଟବଳ ଡମ୍ବୁରୁ ସାହୁଙ୍କ ମୃତ୍ୟୁ ଘଟଣା। ପରିବାର ଲୋକଙ୍କ କହିବା ଅନୁଯାୟୀ ସର୍ଭିସ ବନ୍ଧୁକ ସଫା କଲାବେଳେ ବନ୍ଧୁକ ଫୁଟି ମୃତ୍ୟୁ ହୋଇଛି। ଡମ୍ବୁରୁ 2008 ମସିହାରେ କନେଷ୍ଟବଳ ନିଯୁକ୍ତି ପାଇଥିବା ବେଳେ ସେ ଦୀର୍ଘ ଦିନରୁ ବିଭିନ୍ନ ଜାଗାରେ ନିଜ କାର୍ଯ୍ୟ କରିଆସୁଥିଲେ। ବର୍ତ୍ତମାନ ସେ 4 ବର୍ଷ ହେବ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରି ଆସୁଥିଲେ। ବିଧାୟକଙ୍କୁ ନେଇ ଏକ ସଭାକୁ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ଅସାବଧାନତା ଯୋଗୁଁ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଛି। ଲହୁଣୀପଡ଼ା ପୋଲିସ ବଣେଇ ଚିକିତ୍ସାଳୟରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ ୟୁଜୁଆଲ୍ ନର୍ମାଲ୍ ସବୁ ଚାଲିଥିଲା ଠିକ୍ ସବୁ, ସେମିତି କୌଣସି ଡିପ୍ରେସନ୍ କିଛି ନାହିଁ ଯେ କି ତାକି ମେଣ୍ଟାଲି କିଛି ଟର୍ଚର୍ କି କୌଣସି ଏମିତି ଆମେ ତାର ଅନୁଭବ କରିପାରୁନଥିଲୁ। କିନ୍ତୁ ସକାଳେ ସେ କହିଲା କି ମୋତେ ଆଜି ଡ୍ୟୁଟି ଯିବାର ଅଛି, ଗୁଡ଼ାଏ ଦିନ ହେଲା ଡ୍ୟୁଟି ଯାଇନି। ଆଉ ଗୋଟେ ଆମ ଯେହେତୁ ସେ ଏମ୍ଏଲ୍ଏଙ୍କର ପିଏସ୍ଓ ଥିଲେ, ତ ସେ କହିଲେ ମୋ ସର୍ଭିସ୍ ରିଭଲଭରଟା ବି ଢେର ଦିନ ହେଲା ସଫା କରିନି, ମୁଁ ସଫା କରିବି କହିଲେ। ଆଉ କହିଲେ କି ମୋ ପାଇଁ ଟିକେ ଟିଫିନ୍ ରେଡ଼ି କରିଦିଅ, ମୁଁ ଖାଇଦେଇକି ଯିବି ଟିଫିନ୍ ସେଠି। 6ଟାରୁ ଏଇଟା 6:30 ଭିତରେ କଥା। ଆଉ ସକାଳ ସେ ଗଲେ ଉପର ଛାତ ଉପରକୁ ଗଲେ ସେ ରିଭଲଭର ନେଇକି ସଫା କରିବେ ବୋଲି। ତ ଜଷ୍ଟ କିଛି ସମୟ ପରେ ଆମକୁ ଗୋଟେ ସାଉଣ୍ଡଟା ଶୁଭିଲା, ସେଠୁ ଆମେ ଦୌଡ଼ିକି ଗଲୁ, ଦେଖିଲା ବେଳକୁ ତାଙ୍କ ମୁଣ୍ଡରେ ଆଘାତ ହେଇଛି ଗୁଳି ତାଙ୍କ ସର୍ଭିସ୍ ରିଭଲଭରରୁ।
ଏବେ ଆମ ଲହୁଣୀପଡ଼ା, ଯେହେତୁ ତାଙ୍କ ଘର ଲହୁଣୀପଡ଼ା ଥାନା ଅନ୍ତର୍ଗତ, ଲହୁଣୀପଡ଼ା ଥାନାରେ ଗୋଟେ ୟୁଡି କେସ୍ ହେଇଛି, 13 ନମ୍ବର। ଇନକ୍ୱାରି ଚାଲିଛି ଆଉ ପୋଷ୍ଟମର୍ଟମ୍ ଏବେ ହେବ। ଯାହା ଜଣାପଡ଼ୁଛି କିଛି ଗୋଟେ ତାଙ୍କର ବ୍ୟକ୍ତିଗତ ଥାଇପାରେ, କିନ୍ତୁ ସେ ତ କହିନାହାନ୍ତି କିଛି କି ସୁସାଇଡ଼ ନୋଟ୍ କିଛି ମିଳିନାହିଁ। ଇନକ୍ୱାରି ଏବେ ଚାଲିଛି, ଜଣାପଡ଼ିବ ତାଙ୍କର କାରଣଟା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ 40 ବର୍ଷୀୟା ଜମୁନୁ ବିବି। ମା ଖାତୁନ ବିବିଙ୍କ ମୃତ୍ୟୁ ପରେ ସେ 8 ବର୍ଷ ଧରି ଡାକ ବଙ୍ଗଳାରେ ରହି ସୁଇପର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଘର ଓଲମରା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କର 3 ପୁଅ 4 ଝିଅ ଅଛନ୍ତି। ଗତକାଲି ସେ ଘରକୁ ଯାଇ ଫେରିଥିଲେ। ତେବେ ରାତିର ଘଟଣା ସମ୍ପର୍କରେ କେହି ଅବଗତ ନଥିବା ବେଳେ ଏହା ଏକ ହତ୍ୟା ଘଟଣା ସନ୍ଦେହ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି।
ତ କହିପାରିବିନି, ମୁଁ ପରଦିନ ଆସିଥିଲି, ମା ତ ଭଲ ଘୁରୁଛି, ଆହୁରି ମୋତେ 200 ଟଙ୍କା ଦେଲା। ଆଜି ମୁଁ ଜାଣେନି, ଭଉଣୀକୁ ନେଇକି ଆସି ମା ପାଖକୁ ଦେଖା କରିବା ପାଇଁ ଦେଖୁଛି। ଆମେ ତ ଏଠି ରହୁନି, ଆମେ ତ ଆସେ ମାକୁ ବୁଝାଏ ପଳେଇ ଚାଲେ, ଏଠି ରହିବା ହବନି, ଆମେ ଖଟିକି ଖୁଇବା ତତେ ସେ ଜିଲି ଯିବା ନା ରାଜି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଖରସୋଲା ଗ୍ରାମର ମଦନ ମାଝୀ। ଘଟଣାସ୍ଥଳରେ ସିନାପାଲି ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗତ 13 ତାରିଖରୁ ସେ ଲିଟିଗୁଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତେବେ ବୁଧବାର ଦିନ ସକାଳୁ ହଠାତ୍ ବେକ ଦରଜ ହେବାରୁ ସ୍ଥାନୀୟ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଇ ଭଉଣୀ ଜଣେ ଏଇଟା ଆନ୍ଧ୍ରା ଯାଇଥିଲେ ଦାଦନ ଖଟବା ଲାଗି, ସେ ସିଆଡ଼ୁ ଆସିଲେ ଆଉ ତାଙ୍କେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ଲିଟିଗୁଡ଼ାରେ। ହେନୁ ଆଜି 4 ଦିନ ରହିଥିଲା। ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଆମର ସିନାପାଲି ଗୋଷ୍ଠୀ କେନ୍ଦ୍ରକୁ ଅଣାଯାଇଥିଲା। ସିନାପାଲି ଗୋଷ୍ଠୀ କେନ୍ଦ୍ରରୁ ତାଙ୍କେ ଖରିଆର ରେଫର କରିଥିଲେ। ଖରିଆର ଯିବା ବାଟରେ ସେ ମୃତ୍ୟୁବରଣ କରିଥିଲେ।
ଆନ୍ଧ୍ରପ୍ରଦେଶ ଦାଦନ ଖଟିବା ପାଇଁ ଯାଇଥିଲେ। ଗତ 4 ଦିନ ତଳେ ତାଙ୍କର ପ୍ରତ୍ୟାବର୍ତ୍ତନ ହେଇଥିଲା ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ ଏବଂ ତାର ଚିକିତ୍ସା ଚାଲୁଥିବାର ଅବସ୍ଥାରେ ତାର ମୃତ୍ୟୁ ହେଲା। ଜଣେ 25-26 ବର୍ଷ ବୟସ୍କ ମହିଳା, ତା ଜଣେ ବିଧବା ମହିଳା, ତାର କ'ଣ ସମସ୍ୟା ଥିଲା, କେଉଁ କାରଣ ଯୋଗୁଁ ତାର ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ତାର ରିପୋର୍ଟ ପ୍ରଦାନ କରିବା ପାଇଁ ଆମେ ଅଞ୍ଚଳବାସୀ ଦାବି ଜଣାଉଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ମାଣ୍ଡୁସିଲ ପଞ୍ଚାୟତର ମାଲାପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଥିବା ପ୍ରବାସୀ ମହିଳା ଶ୍ରମିକଙ୍କ ଆତ୍ମହତ୍ୟା। ମହିଳା ଶ୍ରମିକ ଜଣକ ଦାବରୀ ଗାଁର ସୁବର୍ଣ୍ଣୀ ମାଝୀ। ସରପଞ୍ଚ ରାଧେ ରଣାଙ୍କଠାରୁ ଖବର ପାଇ ଖଡ଼ିଆଳ ପୋଲିସ ତଦନ୍ତ ଜାରି ରଖିଛି। 4 ତାରିଖ ଦିନ ତେଲେଙ୍ଗାନାରୁ ଆସି ଶିବିରରେ ସଙ୍ଗରୋଧରେ ରହୁଥିଲେ ସୁବର୍ଣ୍ଣୀ। ତେବେ ବୁଧବାର ଦିନ ମଧ୍ୟ ରାତ୍ରିରେ ଶିବିରରୁ ଚାଲିଯାଇ ନିକଟସ୍ଥ ଗଛରେ ବେକରେ ନିଜ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ସେ ସୁବର୍ଣ୍ଣୀ ମାଝୀ ମୋର କ୍ୱାରେଣ୍ଟାଇନ୍କେ, ମାଲପଡ଼ା କ୍ୱାରେଣ୍ଟାଇନ୍କେ 4 ତାରିଖ ଦିନ ସେ ଆସିକରି ଆମର କ୍ୱାରେଣ୍ଟାଇନ୍ରେ ରହିଲା। ରହିକରି ଆଜି ରାତିରେ ସେମାନେ ଶୋଇଥନ୍ ଆଉ ତାଙ୍କର ଭିତରୁ କିଏ ଜଣେ ଦେଖିକରି ରିପୋର୍ଟ କଲା ଯେ ମୋର ଚୌକିଦାରକେ। ସେ ଚୌକିଦାର ଉଠିକରି ଦେଖିଲା ଯେ ସେ ଝିଅଟା ନେଇନା। ତାଙ୍କେ ଆମେ ଖୋଜାଖୋଜି କଲୁ, କଲା ଭିତରେ ଜଣେ ଲୋକ ଚାଷୀ ଚାଷ କରୁଥାଏ ଆଉ ସେ ତାର ଜମି ନାଇଁ, ସେ ଦେଖିଲା ଯେ ଗୋଟେ ଝିଅ ଗୋଟେ ଓହ୍ଲେଇ ହେଇକରି ଅଛି। ତାରପରେ ସେ ଆମକେ ସମ୍ବାଦ ଦେଲା ପରେ ଆମେ ଜାଣିଲୁ ଆଉ ତାକେ ନିକେ ଯାଇଥିଲୁ। ବର୍ତ୍ତମାନ ପୋଲିସ ଏବଂ ABDO Khariar ଆସିକରି ଆମର ପାଖରେ ଉପସ୍ଥିତ ଅଛନ୍।
ଜାତିସଂଘର ସୁରକ୍ଷା ପରିଷଦରେ ପୁଣି ଭାରତ। ଅଷ୍ଟମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି ଭାରତ। ଏଥିପାଇଁ ପାକିସ୍ତାନ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା ସମେତ ଏସିଆ ପାସିଫିକ୍ର ପ୍ରାୟ 55ଟି ଦେଶ ଭାରତକୁ ସମର୍ଥନ ଜଣାଇଛନ୍ତି। ଫଳରେ ଭାରତ ବିନା କୌଣସି ବାଧା 2021-22 ବର୍ଷ ପାଇଁ ୟୁଏନ୍ଏସ୍ସିର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି। ଭାରତକୁ ଏହି ସଦସ୍ୟତା ମିଳିବା ପରେ ବିଭାଗୀୟ ମନ୍ତ୍ରୀ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ମନ୍ତ୍ରାଳୟର ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପରି ଆମେରିକା ଭାରତକୁ ସ୍ୱାଗତ ଜଣାଇବା ସହ ବିଶ୍ୱରେ ଶାନ୍ତି ଓ ସୁରକ୍ଷା ପାଇଁ ଏକାଠି କାମ କରିବୁ ବୋଲି କହିଛି।
Friends, wonderful to see you all after a bit of a gap, and I'm happy to be sitting to the right of JSXP and not in JSXP seat. But I'm sure all of you have seen the news of the elections which took place on the 17th of June to the United Nations Security Council. India was elected with overwhelming support, garnering 184 votes out of 192 to become a non-permanent member of the UN Security Council for the term 2021-2022.
Bhadrak ଜିଲ୍ଲାର ସର୍ବଶିକ୍ଷା ଅଭିଯାନ ଟେକ୍ନିକାଲ କନସଲଟାଣ୍ଟ ବୈଲୋଚନ ପୁହାଣଙ୍କ ଘର ସହ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ସହରରେ ଥିବା ନିଜ ଘର, ଚରମ୍ପାସ୍ଥିତ ପୈତୃକ ଘର, ଶ୍ୱଶୁର ଘର, ଅଫିସ ଆଦିରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅନ୍ୟାନ୍ୟ କାଗଜପତ୍ର ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସର୍ବାଧିକ 12,881 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ସେପରି ଦିନକରେ 334 ଜଣ ଏହି ଭୂତାଣୁ ଯୋଗୁଁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 3,66,946 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,60,384 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 1,94,324 ଜଣ ସୁସ୍ଥ ହୋଇଛନ୍ତି। ଏହି ମାରାତ୍ମକ ଭୂତାଣୁରେ 12,237 ଜଣ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1,16,752 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 5,651 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 18ଟି ଜିଲ୍ଲାରୁ ଆଉ 174 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 146 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 28 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 56 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4512କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟକୁ ଫେରିଛନ୍ତି ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ। ତେବେ ରାଜ୍ୟକୁ ଫେରିଲା ପରେ ବେରୋଜଗାର ହୋଇଥିବା ପ୍ରବାସୀଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ଯୋଜନା।
ଏବେ ସୁଦ୍ଧା କଟକ ଜିଲ୍ଲାକୁ ପ୍ରାୟ 25,000ରୁ ଅଧିକ ପ୍ରବାସୀ ଫେରିଛନ୍ତି। ସେମାନଙ୍କୁ ରୋଜଗାର ଯୋଗାଇ ଦିଆଯିବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାର ସମସ୍ତ ବିଧାୟକଗଣ, ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ପ୍ରବାସୀମାନଙ୍କୁ କିଭଳି ଭାବେ ମତ୍ସ୍ୟ, ପଶୁପାଳନ, କୃଷି, ଉଦ୍ୟାନ ଆଦି କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।
ସବୁ ମାଇଗ୍ରାଣ୍ଟ ଲେବର୍ସମାନଙ୍କୁ କିପରି ଭାବରେ ଜୀବିକା ଯୋଗାଇ ଦିଆଯାଇପାରିବ, ତା ସହିତ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ କିପରି ଜୀବିକା ଯୋଗାଇ ଦିଆଯାଇପାରିବ, ଚାଷୀମାନଙ୍କୁ କେମିତି ସହଯୋଗ ଦିଆଯାଇପାରିବ, ସେଥିପାଇଁ ବିଶେଷ ଭାବରେ ଏ କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା।
ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଓଡ଼ିଆ ଶହୀଦ ଯବାନଙ୍କୁ ସଲାମି ଦିଆଯାଇଛି। ଭାରତ ଚୀନ ସୀମା ଗଲୱାନା ଘାଟିରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଦୁଇ ଶହୀଦ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାସହ ବହୁ ମନ୍ତ୍ରୀ, ବିରୋଧୀ ଦଳ ନେତା, ସାଂସଦ, ଡିଜିପି, ଖୋର୍ଦ୍ଧା ଜିଲ୍ଲାପାଳ ଉଭୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଦଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର ବିୟରିପାଙ୍ଗା ଗାଁରେ ହୋଇଥିବା ବେଳେ ଶହୀଦ ନନ୍ଦୁରାମ ସୋରେନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚମ୍ପାରଦ ଗାଁରେ। ଏହି ଦୁଇ ଶହୀଦ ଯବାନଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ମଦନମୋହନ ଦତ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଘାଟ ସ୍ଥିତ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ବେଳେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଜିଲ୍ଲା ବିଜେପିର ଜଣେ ଟାଣୁଆ ଓ ଲୋକପ୍ରିୟ ନେତା ତଥା ସଦର ବିଧାୟକ ମଦନମୋହନ ଦତ୍ତଙ୍କର ଗତକାଲି ଦେହାନ୍ତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ତାଙ୍କ ମୃତ୍ୟୁ ପରେ ତାଙ୍କ ମରଶରୀର ବାଲେଶ୍ୱରରେ ପହଞ୍ଚିଥିଲା। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ବାସଭବନକୁ ନିଆଯାଇଥିଲା। ଆଜି ତାଙ୍କର ମରଶରୀର ବଣିଆ ମନ୍ଦିର ସ୍ଥିତ ବାସଭବନରୁ ବାହାରି ମୋତିଗଞ୍ଜ ବଜାର ଓ ସିନେମା ଛକ ଦେଇ ସମସ୍ତ କାର୍ଯ୍ୟାଳୟରେ ତାଙ୍କ କର୍ମସ୍ଥ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଜିଲ୍ଲା ସ୍କୁଲ ପଡ଼ିଆରେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା, କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ସାଧାରଣ ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଶିଳ୍ପାୟନକୁ ବିରୋଧ କରାଯାଇଛି। ଅଳାଡିଆ ପଞ୍ଚାୟତ ବାଲି ବିଲରେ ପ୍ରସ୍ତାବିତ ପେଟ୍ରୋକେମିକାଲ ପ୍ରକଳ୍ପକୁ 6ଟି ପଞ୍ଚାୟତର ଲୋକେ ବିରୋଧ କରିଛନ୍ତି। ଏଠାରେ ସରକାରଙ୍କ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ବିସ୍ଥାପିତ। ଏହାରି ଭିତରେ ପୁଣି ବନ୍ଦର ଭିତ୍ତିକ ଶିଳ୍ପକୁ ନେଇ ଦେଖାଦେଇଛି ଅସନ୍ତୋଷ। ବାରମ୍ବାର ସରକାରଙ୍କ ପକ୍ଷରୁ ଜନଶୁଣାଣି ଶିବିର ଆୟୋଜନ କରାଯାଉଥିଲେ ମଧ୍ୟ ଜନସାଧାରଣଙ୍କ ବିରୋଧର ସମ୍ମୁଖୀନ ହେଉଛନ୍ତି। ତେଣୁ ସମୁଦ୍ରକୂଳର ଡଗର, ଚୌମୁଖ, ବେତଗଡ଼ିଆ, ଅଣାଡିଆ, ନୂଆଗାଁ, ଜମ୍ବିରାଇ ଆଦି 6ଟି ପଞ୍ଚାୟତର ଲୋକେ ପ୍ରେସମିଟ୍ ଜରିଆରେ ବିରୋଧ କରିଥିଲେ। ତେଣୁ ମରିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ ବୋଲି ପ୍ରେସମିଟ୍ରେ ପଞ୍ଚାୟତବାସୀ କହିଛନ୍ତି।
ଆମର ଜନସାଧାରଣ କିପରି ଭାବରେ ସୁଖରେ ଶାନ୍ତିରେ ରହିବେ, ସରକାର ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କ'ଣ ପାଇଁ ସରକାର ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଅଞ୍ଚଳର ଉନ୍ନତି ପାଇଁ, କ'ଣ ପାଇଁ ଆପଣମାନେ ବିରୋଧ?
ଆଜ୍ଞା, ଆମର 10,000ରୁ ଅଧିକ ପରିବାର ଉଦ୍ବାସ୍ତ ହେବେ। ଏ ଶସ୍ୟ ଶ୍ୟାମଳା ମାଟିରୁ ସେମାନେ ଉଦ୍ବାସ୍ତ ହେଲେ ମରିଯିବେ, ପୋକମାଛି ଭଳି ମରିଯିବେ। ତା ଅପେକ୍ଷା ଏଇଠି ମରିଯିବା ଦରକାର, ଆମେ ବାଟି ଛାଡ଼ିବୁ ନାହିଁ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।